ନମସ୍କାର, ଆପଣ ସମସ୍ତଙ୍କୁ ଘର ରୋଷେଇକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି ହ୍ୱାଇଟ୍ ସସ୍ରେ ଭେଜିଟେବଲ୍ ପାସ୍ତା ଘରେ ବନେଇବା। ତ ପ୍ରଥମେ ଚାଲନ୍ତୁ ପାସ୍ତାଟାକୁ ସିଝେଇ ଦେବା। ତ ପ୍ରଥମେ ଗୋଟେ ପ୍ୟାନରେ ଟିକେ ପାଣି ନେଇଯାଇଛି ଆଉ ପାଣିରେ ପାସ୍ତା ଗୁଡ଼ିକୁ ପକେଇଦେବା ଆଉ ପାସ୍ତାରେ ସ୍ୱାଦ ଅନୁଯାୟୀ ଲୁଣ ପକେଇଦେବା, ଯାହାଦ୍ୱାରା ପାସ୍ତାର ଟେଷ୍ଟ ବହୁତ ଭଲ ଆସିବ। ପାସ୍ତାଟାକୁ ଓଭର କୁକ୍ କରିବାନି, ମିନିମମ୍ 10-15 ମିନିଟ୍ ସିଝେଇବା, ଯେମିତିକି ଆର ସାଇଜ୍ ଡବଲ ହେଇଯିବ ଆଉ କଲର୍ ଚେଞ୍ଜ ହେଇଯିବ। ଦେଖନ୍ତୁ, ପାସ୍ତାଟା ପୁରା ସିଝିଗଲାଣି। ଏବେ ୟାକୁ ଥଣ୍ଡା ପାଣିରେ ଡ୍ରେନ୍ କରିଦେବା ପାସ୍ତାକୁ। ଆଉ ଏବେ ଏଥିରେ ଗୋଟେ ଚାମଚ ତେଲ ପକେଇଦେବା, ଯାହାଦ୍ୱାରା ପାସ୍ତା ଚିପଚିପା ହବନି ଆଉ ଲାଗିବନି ମଧ୍ୟ। ଏବେ ଦେଖନ୍ତୁ, ତେଲ ଟିକେ ପକେଇକି ପାସ୍ତାଟାକୁ ମୁଁ ଗୋଳେଇ ଦେଲି। ଏବେ ସେମ୍ ପ୍ୟାନ୍ରେ ହିଁ 2 ଚାମଚ ତେଲ ପକେଇଦେବା ଆଉ ତେଲଟା ଟିକେ ଗରମ ହେଇସାରିଲା ପରେ ଏବେ ଏଥିରେ କାଟିକି ରଖିଥିବା ରସୁଣ ଗୁଡ଼ିକୁ ପକେଇଦେବା ଆଉ ରସୁଣଟାକୁ ଟିକେ ଭାଜିଦେବା। ଏବେ ଏଥିରେ କାଟିକି ରଖିଥିବା ପିଆଜ ପକେଇଦେବା ଆଉ କାଟିକି ରଖିଥିବା କ୍ୟାପ୍ସିକମ୍ ପକେଇଦେବା। ଆଉ ପିଆଜ କ୍ୟାପ୍ସିକମ୍କୁ ଜଷ୍ଟ 2-3 ମିନିଟ୍ ଭାଜିବା, ଜଷ୍ଟ ଟିକେ ସଫ୍ଟ ହେବା ଯାଏଁ। ଏବେ ଏଥିରେ କାଟିକି ରଖିଥିବା ଛତୁ ପକେଇଦେବା ଆଉ ଛତୁଟିକୁ ମଧ୍ୟ ଜଷ୍ଟ ଟିକେ ବଏଲ ହେବା ଯାଏଁ ଭାଜିଦେବା। ଏବେ ଏଥିରେ ଟିକେ ସ୍ୱାଦ ଅନୁଯାୟୀ ଲୁଣ ପକେଇଦେବା। ଏବେ ଏଥିରେ ମିକ୍ସ ଭେଜିଟେବଲ୍ ପକେଇଦେବା। ଏଠି ମୁଁ ବିନ୍ସ, ଗାଜର ଆଉ ସୁଇଟ୍ କର୍ନ ଆଉ ଟିକେ ମଟର ନେଇଯାଇଛି। ଆପଣ ଚାହିଁଲେ ଏଠି ବ୍ରୋକଲି କିମ୍ବା ଆଉ କୌଣସି ଆପଣଙ୍କର ଫେଭରେଟ୍ ଭେଜିଟେବଲ୍ ପକେଇ ପାରିବେ। ଆଉ ଏଇ ଭେଜିଟେବଲକୁ 3 ମିନିଟ୍ ଭାଜିଦେବା, ଯେମିତି ପୁରା ପାଣି ଶୁଖିଯିବ। ଦେଖନ୍ତୁ, ଭେଜିଟେବଲ ଗୁଡ଼ା ପୁରା ଭାଜି ହେଇ ଆସିଲାଣି। ଆଉ ଗୋଟେ ପ୍ଲେଟକୁ ଆକୁ ଟ୍ରାନ୍ସଫର କରିଦେବା। ଏବେ ସେମ୍ ପ୍ୟାନରେ ହିଁ 2 ଟି ସ୍ପୁନ୍ ବଟର ପକେଇଦେବା। ଆଉ ଏବେ ଏଥିରେ 2 ଚାମଚ ମଇଦା ପକେଇଦେବା। ଆଉ ମନେ ରଖିବେ, ଯେତିକି ବଟର ପକେଇବେ ସେତିକି ହିଁ ମଇଦା ପକେଇବେ। ଆଉ ଆକୁ ଭଲସେ ଭାଜିଦେବା 2-3 ମିନିଟ୍ ଯାଏଁ। ଏବେ ଦେଖନ୍ତୁ, ଆମର ଫ୍ଲୋରଟା ବହୁତ ଭଲସେ ଭାଜି ହେଇଗଲାଣି। ଏବେ ଏଥିରେ ଗୋଟେ କପ୍ କ୍ଷୀର ପକେଇବା। ମନେ ରଖିବେ, କ୍ଷୀରର ଟେମ୍ପରେଚର ରୁମ୍ ଟେମ୍ପରେଚର ରଖିବେ, ବେଶୀ ଥଣ୍ଡା କିମ୍ବା ଗରମ ରଖିବେନି। ଆଉ ଗ୍ୟାସଟାକୁ ବନ୍ଦ କରି ପକେଇବେ। ଆଉ ଏଇ ଗ୍ରେଭିଟାକୁ ଟିକେ ଥିକ୍ ହବା ଯାଏଁ ୟାକୁ କୁକ୍ କରିବା। ଏବେ ଦେଖନ୍ତୁ, ଗ୍ରେଭିଟା ଥିକ୍ ହେଇ ଆସିଲାଣି। ଏବେ ଏଥିରେ ଗୋଟେ ଚାମଚ ଗୋଲମରିଚ ପାଉଡର ଆଉ ଟିକେ ସ୍ୱାଦ ଅନୁଯାୟୀ ଲୁଣ ପକେଇଦେବା। ଏବେ ଏଥିରେ ଟିକେ ଇଟାଲିଆନ ସିଜନିଂ ପକେଇଦେବା। ଏବେ ଏଥିରେ ପ୍ରଥମରୁ ଭାଜିକି ରଖିଥିବା ଭେଜିଟେବଲ ଗୁଡ଼ିକୁ ପକେଇଦେବା। ଆଉ ଏଥିରେ କୁକ୍ କରି ରଖିଥିବା ପାସ୍ତା ଗୁଡ଼ିକୁ ପକେଇଦେବା। ଏବେ ପାସ୍ତାଟାକୁ ହ୍ୱାଇଟ୍ ସସ୍ ସହିତ 1-2 ମିନିଟ୍ ମିକ୍ସ କରିଦେବା। ଆଉ ଏବେ ଏଥିରେ ଟିକେ ଚିଜ୍ ପକେଇକି ଆକୁ ଗରମା ଗରମ ସର୍ଭ କରିବା। ଆମର ଏବେ ଭେଜିଟେବଲ ପାସ୍ତା ବନିକି ରେଡି ହେଇଗଲା। ଆପଣ ରେସିପିଟାକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଏଇଟା ବନେଇବା ବହୁତ ଇଜି ଆଉ ଏଇଟା ବହୁତ ବଢ଼ିଆ ଲାଗିବ ଟେଷ୍ଟରେ। ଆଉ ଆପଣଙ୍କୁ ଯଦି ଏ ରେସିପିଟି ଭଲ ଲାଗିଛି, ତ ମୋର ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ ଏଇଟା କେମିତି ଲାଗିଲା। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।